ଗଞ୍ଜାମ ଜିଲ୍ଲାରେ ପ୍ରତିଦିନ ବହୁ ସଂଖ୍ୟକ କରୋନା ଆକ୍ରାନ୍ତ ଚିହ୍ନଟ ହେଉଥିବାରୁ ତାକୁ ରୋକିବା ପାଇଁ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ପାଞ୍ଚ ସୂତ୍ର ଯୋଜନା କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ବାରମ୍ବାର ସଟଡାଉନ ଓ ଲକଡାଉନ ଘୋଷଣା କରାଯାଉଛି, ଯାହାଫଳରେ ବହୁ ବ୍ୟବସାୟୀ ଓ ଜନସାଧାରଣ ହଇରାଣ ହେଉଛନ୍ତି। ତେଣୁ ଏହାକୁ ଦୃଷ୍ଟିରେ ରଖି ଆସନ୍ତା 31 ତାରିଖ ପରଠାରୁ ଏହି ପାଞ୍ଚଟି ନିୟମକୁ ସମସ୍ତେ ପାଳନ କଲେ ଆମେ ସୁରକ୍ଷିତ ରହିପାରିବା। ବିଶେଷ କରି ବ୍ୟବସାୟୀମାନେ କୋଭିଡ ନିୟମକୁ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି କାର୍ଯ୍ୟରେ ସମସ୍ତେ ପ୍ରଶାସନକୁ ସହଯୋଗ କଲେ ଆମେ କରୋନା ଠାରୁ ଦୂରେଇ ରହିବା ବୋଲି ଶ୍ରୀ କୁଲାଙ୍ଗେ କହିଛନ୍ତି।
ଗଞ୍ଜାମର ମୋର ଭାଇ ଓ ଭଉଣୀମାନେ, ନମସ୍କାର। ଗଞ୍ଜାମରେ ବର୍ତ୍ତମାନ କୋଭିଡ ସିଚୁଏସନ୍ ନିୟନ୍ତ୍ରଣରେ ଅଛି। ଆମର ଡୋର ଟୁ ଡୋର ସର୍ଭେ ଯୋଗୁଁ ଆମେ ଅଧିକାଧିକ ପେସେଣ୍ଟ, ପଜିଟିଭ ପେସେଣ୍ଟକୁ ଖୋଜି ପାରୁଛୁ ଏବଂ ତାଙ୍କ ଚିକିତ୍ସା କରିପାରୁଛୁ। କିନ୍ତୁ ଆମକୁ ଆଗାମୀ ଦିନରେ ସୋସିଆଲ ଡିଷ୍ଟାନ୍ସିଂ ନର୍ମସକୁ ବହୁତ କଡ଼ା ପାଳନ କରିବାକୁ ପଡ଼ିବ। ସ୍ପେଶାଲି ଆମର ଯେଉଁ ଦୋକାନଦାରମାନେ ଅଛନ୍ତି, ତାଙ୍କ ପାଇଁ ସୋସିଆଲ ଡିଷ୍ଟାନ୍ସିଂକୁ ନେଇକି ମୁଁ ଆଜି ଗୋଟେ ପଞ୍ଚସୂତ୍ର ଦେଉଛି। ଏ ପଞ୍ଚସୂତ୍ର ଭିତରେ ପ୍ରଥମ ସୂତ୍ର ଅଛି, ସେ ଦୋକାନ ସାମ୍ନାରେ ଡବଲ ବ୍ୟାରିକେଟିଂ। ଡବଲ ବ୍ୟାରିକେଟିଂ ଯୋଗୁଁ ଦୋକାନଦାର ପାଖରେ କଷ୍ଟମର ଏକଦମ ପାଖରେ ଯାଇପାରିବ ନାହିଁ और କରୋନାର ପ୍ରସାର ହେଇପାରିବ ନାହିଁ। ଦ୍ୱିତୀୟ ସୂତ୍ର ଅଛି, ଦୋକାନଦାର ନିଜ ମାସ୍କ ପିନ୍ଧିବେ ଏବଂ ତାଙ୍କ ଦୋକାନ ଭିତରେ ଯେଉଁ ଗ୍ରାହକ ଆସୁଛନ୍ତି, ତାଙ୍କୁ ମାସ୍କ ବାଧ୍ୟ କରିବେ। "ନୋ ମାସ୍କ, ନୋ ଗୁଡ୍ସ" ଏ ବୋର୍ଡ ମଧ୍ୟ ଲଗାଇବେ। ତୃତୀୟ ସୂତ୍ର ରହୁଛି, ଦୋକାନ ସାମ୍ନାରେ ଗ୍ରାହକମାନଙ୍କୁ ଛିଡ଼ା ରହିବା ପାଇଁ 2 ମିଟର ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ସର୍କଲ କରିବେ और ଏ ସର୍କଲ ଭିତରେ ଆମର ଗ୍ରାହକମାନେ ଛିଡ଼ା ରହିପାରିବେ और 2 ମିଟର ଡିଷ୍ଟାନ୍ସ ପାଳନ କରିପାରିବେ। ଚତୁର୍ଥ ସୂତ୍ର ରହୁଛି, ସବୁ ଦୋକାନଦାରମାନେ ତାଙ୍କ ପାଖରେ ଗୋଟେ ସାନିଟାଇଜର ଏବଂ ହାତ ଧୋଇବା ପାଇଁ ପାଣିର ବ୍ୟବସ୍ଥା, ହ୍ୟାଣ୍ଡ ୱାଶର ବ୍ୟବସ୍ଥା କରିବେ। और ପଞ୍ଚମ ସୂତ୍ର ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ, ଗୁରୁତ୍ୱପୂର୍ଣ୍ଣ ଏ ସୂତ୍ର, ସବୁ ଦୋକାନଦାରମାନେ ତାଙ୍କ ପାଖରେ ସମ୍ପର୍କ ଖାତା ରଖିବେ, କଣ୍ଟାକ୍ଟ ଡାଏରୀ ରଖିବେ। जो ବି କଷ୍ଟମର ତାଙ୍କ ଦୋକାନରେ ଆସିବ, ତାହାର ଡିଟେଲ୍ସ ସେ ନେଇକି ରଖିବେ। ଯଦି ଦୋକାନଦାର ପଜିଟିଭ ବାହାରିବ ୟା କିଏ ଗ୍ରାହକ ପଜିଟିଭ ବାହାରିବ, ତ ଆମେ ଆକ୍ଟିଭ କଣ୍ଟାକ୍ଟ ଟ୍ରେସିଂ କରିବା ପାଇଁ ଏ ସମ୍ପର୍କ ଖାତା ବହୁତ ସହାୟକ ରହିବ। ସବୁ ଦୋକାନଦାରମାନେ ନିଜ ଦୋକାନରେ ଏହି ପଞ୍ଚସୂତ୍ରର ପାଳନ କରିବା ବାଧ୍ୟ ଅଛି। ଯଦି କିଏ ଏ ସୋସିଆଲ ଡିଷ୍ଟାନ୍ସିଂ ପଞ୍ଚସୂତ୍ରକୁ ପାଳନ କରିବେ ନାହିଁ, ତାହେଲେ ସେ ଦୋକାନଦାର ଖିଲାଫ କଡ଼ା ଆକ୍ସନ ନିଆଯିବ। ଆଗାମୀ ଦିନରେ ଫାଇନ୍ ବି ବଢ଼ାଯିବ, ଦୋକାନଦାର ଖିଲାଫ ଏଫଆଇଆର କରାଯିବ ଏବଂ ସେ ଦୋକାନ ଗୋଟେ ମାସ ପାଇଁ ବନ୍ଦ କରାଯିବ। ୟା ସହିତ ଆମ ନିଜକୁ ମଧ୍ୟ ସୋସିଆଲ ଡିଷ୍ଟାନ୍ସିଂର କଡ଼ା ପାଳନ କରିବାକୁ ପଡ଼ିବ। ମାସ୍କ, ସାନିଟାଇଜର ଏ କରୋନା ସଙ୍ଗେ ଯୁଦ୍ଧ କରିବା ପାଇଁ ଗୋଟେ ଶସ୍ତ୍ର। ଏହି ଶସ୍ତ୍ର ସବୁବେଳେ ଆପଣମାନେ ବ୍ୟବହାର କରନ୍ତୁ। ଆପଣ ମାର୍କେଟରେ ଯିବେ ତ ମାସ୍କ ପିନ୍ଧିକି ଯିବେ। ପସିବଲ ହେବ ଆପଣ ପାଖରେ ଗୋଟେ ସାନିଟାଇଜରର ବଟଲ ରଖିବେ।
ଭଞ୍ଜନଗରରୁ ଜେକେ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ସମାଚାର।